ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ଏବେ ତ ଆଫ୍ଟରନୁନ୍ ଟାଇମ୍। ଆଉ କହି ରଖୁଛି, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଆଦୌ ବି ଭୁଲିବେନି। ତେବେ ଯାଇ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ମୁଁ ଆପଣମାନଙ୍କୁ କହି ରଖିନା ବାଧ୍ୟ କରିବିନି, କାହିଁକିନା ସମସ୍ତେ ଆଜିକାଲି ନିଜ ଇଚ୍ଛାର ମାଲିକ। ଆଉ କାହାକୁ ପ୍ରେସରାଇଜ୍ କଲେ କେହି ଭଲ ଖରାପ ଜିନିଷଟାକୁ ଭଲ କହିଦିଏ ନା। ଯଦି ଭିଡ଼ିଓ ମୋର ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ନିଶ୍ଚୟ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆଫ୍ଟରନୁନ୍ ଟାଇମ୍ ଆଉ ମୁଁ ଏବେ ଯାଉଛି ସନ୍ଧ୍ୟାବେଳେ, ମାନେ ସମସ୍ତଙ୍କ ଘରେ କିଛି ନା କିଛି ଜଳଖିଆ ବନା ହୁଏ, ସେ ଚା ହଉ, ବିସ୍କୁଟ୍ ହଉ କିମ୍ବା ଅଲଗା କୌଣସି ଜିନିଷ ହଉ। ମୁଁ ଯାଉଛି ଏବେ ବନେଇବା ପାଇଁ ସିମେଇ। ଆଉ ସିମେଇକି ଦୁଇ ପ୍ରକାର ବନାନ୍ତି, ବିଭିନ୍ନ ପ୍ରକାର ମଧ୍ୟ ଅନ୍ୟମାନେ ବନାନ୍ତି, କିନ୍ତୁ ମୁଁ ପ୍ରାୟତଃ ସିମେଇକି କ୍ଷୀର ଦେଇକି ବନାଏ କ୍ଷୀରି ପରିକା। ଆଉ ଏମିତି ଯେମିତି ଚାଉମିନ୍ ଆପଣମାନେ ବନାଉଛନ୍ତି, ସେମିତି ବି ବନା ହୁଏ, ପିଆଜ ଦେଇକି କିମ୍ବା ମସଲା ମସଲି ଦେଇକି। କିନ୍ତୁ ମୁଁ ଆଜି ସେ ମୋ ଘରେ ଖାଇବା ପାଇଁ, ପୁଅ ଖାଇବା ପାଇଁ ବି ବନେଇବି, ସମସ୍ତେ ଖାଇବା ପାଇଁ। ମୁଁ କେମିତି କ'ଣ ସିମେଇ ବନାଉଛି, ଆସନ୍ତୁ ଦେଖିବା। ଆଉ ପ୍ଲସ୍ ବରା ମଧ୍ୟ ସେଇଠି କିଛି ଛାଣିବି। ଆଉ ଚାଲନ୍ତୁ ଦେଖିବା ମୋ କିଚେନ୍କୁ, ମୁଁ କେମିତି କ'ଣ ସିମେଇ ବନାଉଛି, ଆପଣମାନେ କେମିତି କ'ଣ ବନାନ୍ତି ଆଉ ମୁଁ କେମିତି କ'ଣ ବନାଉଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ। ଭିଡ଼ିଓଟିକୁ ଜମା ଅଧାରୁ ବନ୍ଦ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ନିଶ୍ଚୟ। ଚାଲନ୍ତୁ ଦେଖିବା ମୋ ସହିତ ମୁଁ କେମିତି କ'ଣ ସିମେଇ ବନାଉଛି।
क्यों रहे हो? रुको, मैं सेरिग्रो बना देती हूँ। क्या फर्क पड़ता है? तेरी बच्ची तो खाए ना। फर्क क्यों नहीं पड़ता?
ତ ସିମେଇ ବନେଇବା ପାଇଁ ମୁଁ ଫାଷ୍ଟ ଗ୍ୟାସ୍ ଅନ୍ କରିଦେଇଛି।
शरीर में आएगा तो उसके चेहरे पे इतनी एनर्जी होती है कि फिर भी निकल जाएगा।
କଡ଼େଇ ତାତିଗଲା କି ହାତ ବି ତାତିଗଲା।
मैं फर्क करता नजर आएगा या अपनी क्रिएटिविटी का कमाल दिखाएगा? और ये फर्क आएगा जब हम पोषण देने और पेट भरने बच्चों की मुट्ठी जितने पेट को भरना तो आसान है, पर पोषण भरना बहुत मुश्किल।
ସିମେଇ ଅଳ୍ପ, ଯେତେ ଅଳ୍ପ କରିବ ସେତେ ଫୁଲିଯିବ।
सेरिग्रो, जिसके हर बोल में है फर्क, आयरन, न्यूरोन्यूट्रिएंट्स और एसेंशियल न्यूट्रिएंट्स के घने पोषण का। नेस्ले सेरिग्रो, पूरा पोषण, पूरी तसल्ली की शुरुआत। Good food, good life. लाखों मेरी तरह ही दिन रात और ही बनता है, क्योंकि कभी गर्मी कभी पीरियड्स, इसीलिए मुझे चाहिए कुछ इफेक्टिव पर पैशनेट।
ଦେଖିପାରୁଥିବେ ମୁଁ କେତେ କମ୍ ମାତ୍ରାରେ ସିମେଇ ନେଇଛି।
चाहिए clean and dry
ଗୋଟେ ତାଟିଆରେ ତାଟିଆଏ ସିମେଇ ନେଇଛି, କାହିଁକିନା ସିମେଇଟା ବହୁତ ଜୋରେ ଫୁଲିଯାଏ। ବହୁତ ସାରା ଅଳ୍ପ, ଯେତେ ଅଳ୍ପ କଲେ ବି ବହୁତ ହେଇଯାଏ।
Corn and cheese, loaded fries, potatoes for the bowl.
ସିମେଇକୁ ଭଲ ଭାବରେ ଭାଜିଦେବେ ପ୍ରଥମେ। ମୁଁ ତ ଏମିତି ବନାଏ, ତ ଆପଣମାନଙ୍କ ଘରେ କେମିତି ସବୁ ବନା ହେଉଥିବ।
जितना बड़ा गोल उतना बड़ा अमाउंट और उतना ज्यादा टाइम। म्यूचुअल फंड निवेश बाजार जोखिमों से अधीन है। योजना से जुड़े सभी दस्तावेजों को ध्यान से पढ़ें।
ମିଶା ମୁଁ ଟିକେ କିଛି ମାତ୍ରାରେ ଆ ଦେହରେ କାଜୁ କିସମିସ୍ ଆପଣ ଦେଇପାରିବେ, କିନ୍ତୁ ମୋ ପାଖରେ ଏତିକି ହିଁ କାଜୁ ଥିଲା, ମୁଁ ସେଥିରେ ହିଁ ଆଡ଼୍ କରିଛି। ଦେଖୁଥିବେ ମୋ ସିମେଇର କଲର୍ କେମିତି ରେଡ଼୍ କଲର୍ ପୁରା ହେଇ ଆସିଲାଣି। ଦେଖନ୍ତୁ, ଏଥିରେ ମୁଁ କିଛି ପାଣି ନେଇଗଲି।
ବରା କରିବ।
ପାଣି ଟିକେ କିଛି ସମୟ ଫୁଟିଲା ପରେ ତା ଦେହରେ ମୁଁ କ୍ଷୀର ଆଡ଼୍ କରିବି।
ସିମେଇରେ ଯେତେ ମାତ୍ରାରେ କ୍ଷୀର ଦେବେ ଆପଣ, ସିମେଇଟା ବହୁତ ଟେଷ୍ଟି ହେଇଥାଏ। କେତେ ମାତ୍ରାରେ କ୍ଷୀର ନେଇଛି ଦେଖିପାରୁଥିବେ, ଅଧ କଂସା କ୍ଷୀର ଦେଲେ ସିମେଇଟା ଭଲ ଲାଗେ। ବର୍ତ୍ତମାନ ମୁଁ କ୍ଷୀର ଫୁଟିବା ପାଇଁ ଛାଡ଼ିଦେବି। କ୍ଷୀରଟା ଭଲ ଭାବରେ ଫୁଟି ଆସିଲେ ତାପରେ ମୁଁ ସେଥିରେ ସିମେଇ ଆଡ଼୍ କରିବି।
ଆଉ କିଛି ପାଣି ଦେଇଦେବି, କାହିଁକିନା ସିମେଇଟା ମାନେ ସିଝିଲା ପରେ କାଠୁଆ ହେଇଯାଏ। ତେଣୁ ଏକାଥରେ ପାଣି ଦେଇଦେଲେ ଭଲ ଲାଗେ, ନହେଲେ ପାଣିଚିଆ ଲାଗେ।
ତାକୁ କଣ?
କହୁଛି ମୁଁ କହୁଛି ଟିକେ ସେଇଟା ଚଲେଇବି, ବନ୍ଦ କରିଦେ, ଫୁଟିଲେ କରିବି। ଦେଖ, ଏବେ ଦେଖନ୍ତୁ
କ୍ଷୀର ଫୁଟି ଆସିଲାଣି।
କ୍ଷୀର ଫୁଟି ଆସିଲା।
ଏବେ ସିମେଇକୁ
ଏବେ ମୁଁ ସିମେଇ ସେଥିରେ ଆଡ଼୍ କରିନେବି। ସେମିତି ହେଉଛି ମୋବାଇଲ ଗଳି ପଡ଼ିବ ମୋର।
ତମର ଗଳି ପଡ଼ିଲେ ଭଲ ନା।
ଏବେ ମୁଁ କିଛି ସମୟ ସିମେଇକି ଛାଡ଼ିଦେବି ଫୁଟିବା ପାଇଁ, ସିଝିବା ପାଇଁ।
ଦେଖନ୍ତୁ, ସିମେଇ ଫୁଟି ଆସିଲାଣି।
ସୁନ୍ଦର ଭାବରେ ଫୁଟୁଛି। ତଥାପି ସିମେଇରେ ଯେତେ ପାଣି ଦେଲେ ବି ସେ ମାନେ ଇଏ ହେଇଯିବ,
ମରିଯିବ। ବଳିଆ ହବା କଥା ହବ।
ଟାଣ ସିଝିବା ଦରକାର ନା, ସିଝିନି। ମୁଁ ଲାଷ୍ଟକୁ ଚିନି ଆଡ଼୍ କରିବି। ବନ୍ଦ କରିଦେ, ଦେଖିପାରୁଥିବେ ମୋ ସିମେଇ ସିଝି ଆସିଲାଣି। ଏବେ ମୁଁ ସେଥିରେ ଚିନି ଆଡ଼୍ କରିନେବି। ଚିନି ଦେଖିକି ଆପଣଙ୍କ ଟେଷ୍ଟ ଅନୁସାରେ, ଆପଣ ଯଦି ଖାଲି ମାନେ ଅଳ୍ପ ଚିନି ଖାଆନ୍ତି ଅଳ୍ପ ଚିନି ପକାଇବେ। ଆମ ଘରେ ତ ସମସ୍ତେ ମିଠା ଖାଇବାକୁ ବହୁତ ପସନ୍ଦ କରନ୍ତି।
ଦେଖା ମାଲୁ। ଖାଲି ବିଟ ଲୁଣ ଥାନ୍ତା ଯଦି। ହୁଁ, କାଲି କାହାକୁ ବରା ଦେବାକୁ ଯାଇଥିଲ? କିଏ ଗୋଟେ କହିଲା ବିଟ ଲୁଣ ଆଣିକି ଦିଅ।
ସେ ଯେଉଁ ଆସିଥିଲେ ତାଙ୍କ ଜେଜେ
ବିଟ ଲୁଣ ଲଙ୍କା। ଏଇଟା ଦୋକାନ ଖୋଲା ହେଇଛି।
ବରା ସାଙ୍ଗରେ ବିଟ ଲୁଣ। ତ ଦେଖନ୍ତୁ, କେତେ ସମୟ ବସିଲା ପରେ ବି ସିଝି ଆସିଲାଣି। ଏବେ ସିଝି ଆସିଲାଣି। ସିଝିଗଲାଣି। ସିମେଇଟା ଟିକେ ପାଣିଟା ରହିଲେ ଭଲ ଲାଗେ ଖାଇବା ପାଇଁ। ତାପରେ ମୁଁ ଏଥିରେ ଗୁଜୁରାତି ଛେଚିକି ରଖିଛି। କଥା ଗୁଣ୍ଡ ହେଲାନି ଲାଗେ। ଦେଖିବା, ତା ଦେହରେ ମୁଁ ଗୁଜୁରାତି ପକେଇ ନେଲି। ଗୁଜୁରାତିରେ ହେଲା ସମୟକୁ ପକେଇଲେ ଭଲ ବାସ୍ନା ହେଇଥାଏ। ଏବେ ସିମେଇ ବି ସିଝି ଆସିଲାଣି ଆଉ ପାଣି ବି ମରି ଆସିଲାଣି।
ସିମେଇ ଦେଖିଲେ ଇଚ୍ଛା ହେବ ନା, ସବୁ ଯାକ ଖାଇ ହେଇଯିବ।
ଆଉ କିନ୍ତୁ ଖାଇହେବନି।
ଏ ତ ଅଧେ ତାଟିଏ ବି ଖାଇ ହେବନି ଛୋଟ ଗିନାରେ। ମୁଁ ଦଉନି ତମକୁ।
ତୁ ମୋତେ କ'ଣ ଦବୁ?
ମୁଁ କଣ ବଡ଼ ପିଲା ହେଲିଣି ତମକୁ ଦେବି?
ତୁ ବଡ଼ ପିଲା ହେଲେ ବି ତୁ ମୋତେ ଦବୁ?
ହଁ।
ଚୋପା ଦବୁ କେତେ କିଏ ଦବ ମୋତେ ମୁଁ ଜାଣିଛି।
ଜାଣିଛ, ତାହେଲେ ମୁଁ ବେକାରଟାରେ କାହିଁ କହିଲି?
କାହିଁ କହୁଥିଲୁ ନା ଦବୁ ବୋଲି। କ'ଣ ଛେଚରା ସିଝିଗଲା। ତୁ ପାଟିଟା ବୁଲଉଛୁ, ଟିକେ ବୁଲେଇ ଦଉନୁ କ୍ୟାମେରାଟା।
ହଁ।
ଦେଖାଯାଉଛି। ଓହୋ,
ମାନେ ତା ପାଟିରୁ ଓହୋ ହଉଛି, ଏପଟେ ମାମାର ଆବାଜ ଯାଉଛି।
କି ଝାଲ, କି କଥା ବାପର।
ଲଜ୍ଜା।
କ'ଣ ବେ, ତୁ ତ ଯାଇଛୁ ଯାଇଛୁ, ରିମୋଟଟା କାହିଁ ଲୁଚେଇ ଦେଇ ଯାଇଛୁ?
ହଁ ବା, ରିମୋଟ ଲୁଚେଇ ଦେଇଛି। ମୁଁ ଖୋଜୁଛି, ଗଲା ରିମୋଟ କାହିଁ? ରିମୋଟ କାହିଁ? ମତେ ସେ କହୁନି ରିମୋଟ କୋଉଠି ଲୁଚେଇଛି, ଆସିକିନି ମତେ ଦେଇକି ଯାଉଛି।
ଏ ଶୈତାନ ବୁଦ୍ଧି ଗୁରା କୋଉଠି ଶିଖିଲୁ?
ମୁଁ ମୋ ଟିକେ ଦେଖିଥାନ୍ତି, ସିଏ କାହିଁ ଦେଖିବି? ସେ କାହିଁ ସବୁବେଳେ ଦେଖୁଛି?
ହେଇଲୋ, ତୁ କଣ ଦେଖି ଦେଇକିନି ପଳେଇ ଯାଇଥିଲା ଲଗେଇ ଦେଇକିନି, ମତେ କହୁଛି ମୁଁ ସବୁବେଳେ ଦେଖିଦଉଛି।
ଦେଖା ଦେଖା,
ତୁ ସବୁବେଳେ ଦେଖୁଛୁ।
ଦେଖନ୍ତୁ, ଏବେ ସିମେଇ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କ ଘରେ ଆପଣମାନେ କେମିତି ବନାନ୍ତି ମୁଁ ଜାଣିନି। ମୁଁ ଏମିତି ହିଁ ବନାଏ, ମୋତେ ଏମିତି ହିଁ।
କମେଣ୍ଟ କରି କହିଦେବେ।
ଆଉ ଟିକେ ଦୂରରୁ ଉଠା ମ।
ଦୂର।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ, ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଘରେ ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, କାହିଁକିନା ନିଜେ ବନେଇ ଖାଇଲେ କିଛି ଲାଭ ନାହିଁ। ଯେତେବେଳେ ଅନ୍ୟମାନଙ୍କୁ ଗୋଟେ ଜିନିଷ ବନେଇକି ଖୁଆଯାଏ, ସେତେବେଳେ ଜିନିଷଟାର ମୂଲ୍ୟ ଉଠେ ଆଉ ପରିଶ୍ରମର ମଧ୍ୟ ମୂଲ୍ୟ ଉଠେ, ଆଉ ମନକୁ ମଧ୍ୟ ଶାନ୍ତି ମିଳେ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଦେଖିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗୋଟେ ନୂଆ ଭିଡ଼ିଓ ପାଇଁ ୱେଟ୍ କରିଥିବେ ନିଶ୍ଚୟ। Bye, love you all.